ଏବେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, A and B can complete a piece of work in 10 days ଆଉ 15 days। ସେ ଆଗ ଭଳିଆ କ୍ୱେଶ୍ଚନ୍, ଖାଲି data change। A B start the work together, but after 2 days A left the work. Then in how many days work will be completed? କହୁଛି ଏ ବି ମିଶିକି କାମଟିକୁ ଆରମ୍ଭ କଲେ ଆଉ 2 ଦିନ ପରେ ଏ ଯଦି କାମଟିକୁ ଛାଡ଼ି ଦେଉଛି। ଆଗ ଭଳିଆ ଯଦି ଗୋଟେ ଇମେଜ୍ ୟାର କ୍ରିଏଟ୍ କରିବା, ଆମେ କହିପାରିବା ଟୋଟାଲ୍ ୱାର୍କ ଯଦି ଆମର ଇଏ ହେଇଗଲା, ଟୋଟାଲ୍ ୱାର୍କର 2 ଡେଜ୍ ପର୍ଯ୍ୟନ୍ତ ତ ଏ ଆଉ ବି ମିଶିକି କାମ କରିଛନ୍ତି। ଆଉ 2 ଡେଜ୍ ପରେ କିଏ ଲେଫ୍ଟ ହେଇଯାଉଛି? ଏ ଲେଫ୍ଟ ହେଇଯାଉଛି। ତାହେଲେ ଆମ ଯେଉଁ ରିମେନିଂ କାମ କିଏ କରିଥିବ ନା ବି କରିଥିବ, ହଁ କି ନାହିଁ? ତ କ୍ୱେଶ୍ଚନ୍ ଦେଇଛି ଏ 10 ଡେଜ୍ରେ କରେ, ବି 15 ଡେଜ୍ରେ କରେ। ଏ ହେଉଛି 10 ଡେଜ୍ ଆଉ ବି ହେଉଛି 15 ଡେଜ୍ ଯେ କାମ କରନ୍ତି। ତ ଏଇଠି ବି ଆମେ ଆପ୍ରୋଚ୍ ନେଇପାରିବା। ଆଗେ ଏ ଆଉ ବିର 2 ଡେଜ୍ର କାମ କାଢ଼ିପାରିବା, ଏ ଆଉ ବିର 2 ଡେଜ୍ର କାମ କାଢ଼ିପାରିବା ଆଉ ରିମେନିଂ କାମକୁ ବି କରିବ, ଆଗ କ୍ୱେଶ୍ଚନ୍ ଭଳିଆ ସେମିତି କରିପାରିବା। ନହେଲେ ଆମେ ସେକେଣ୍ଡ ମେଥଡ଼କୁ ଯଦି ଯିବା, ଆଗ କ୍ୱେଶ୍ଚନ୍ର ସେକେଣ୍ଡ ମେଥଡ଼ରେ ଆମେ ଚାଲ, ଯଦି ଏ ଓନ୍ଲି 2 ଡେଜ୍ କାମ କରୁଛି ତ ଏର 2 ଡେଜ୍ର କାମ କାଢ଼ିଦେବା, କାହିଁକିନା 2 ଡେଜ୍ କାମ ପରେ ଏ ବାହାରି ଯାଇଛି। ତ ଆମେ କହିବା ଏ 2 ଡେଜ୍ ୱାର୍କ। ତ ୟାକୁ ଟିକେ LCM ନେଇକି ଆମେ ଜାଣିବା ପାଇଁ ପଡ଼ିବ ଏର ଏଫିସିଏନ୍ସି, ନହେଲେ ୟାକୁ ଆମେ କରିପାରିବା ନାହିଁ। ତ ଆମେ କହିବା ଇଏ LCM ହେଇଗଲା, 10 ଆଉ 15ର ହେଇଯିବ 30। ତ ଏର ଏଫିସିଏନ୍ସି ଆସିଯିବ 3, ବିର ଏଫିସିଏନ୍ସି ୱାନ୍ ଡେରେ ଆସିଯିବ 2। ଆଉ ଯଦି ଆମେ କାଢ଼ୁଛେ ଏର 3 days work, sorry, 2 days work, A 2 days work କେତେ ହେଇଯିବ ନା ଏ ତ ଗୋଟେ ଦିନରେ କରୁଛି 3 ୟୁନିଟ୍ କାମ, ତ ଆମେ କହିବା 2 ଡେଜ୍ରେ କରିବ 3 ଇଣ୍ଟୁ 2, 6 ୟୁନିଟ୍ କାମ। ଏହା ମାନେ 6 ୟୁନିଟ୍ କାମ କରିଦେଇକି ଏ ପଳେଇଛି। ତ ଟୋଟାଲ୍ କାମ ତ ଆମର 30 ୟୁନିଟ୍, 30 ୟୁନିଟ୍ରୁ ଏ କରିଦେଇଛି 6 ୟୁନିଟ୍, ତ ରିମେନିଂ ରହିଗଲା 24 ୟୁନିଟ୍ କାମ। ଆଉ 24 ୟୁନିଟ୍ କାମ କିଏ କରିଥିବ ନା ବି କରିଥିବ। ତ 24 ୟୁନିଟ୍ କାମ ବି ଯେଉଁ କରିଥିବ, କେତେ ଏଫିସିଏନ୍ସିରେ କରିଥିବ ନା 2 ଏଫିସିଏନ୍ସିରେ କରିଥିବ, କାହିଁକି ନା ବିର ଏଫିସିଏନ୍ସି ହେଉଛି 2। ତ 24 ୟୁନିଟ୍ କାମକୁ ବି କେତେ ଦିନରେ କରିବ? ତ ଆମେ କହିପାରିବା ବି କରିବ 24 ୟୁନିଟ୍କୁ କେତେ ଦିନରେ ନା 2 ଏଫିସିଏନ୍ସିରେ କଲେ 12 ଡେଜ୍ ସମୟ ନେବ। ତାହେଲେ ଯଦି ବି 12 ଡେଜ୍ ସମୟ ନେଉଛି, ସେଇ ଆଗ ଭଳିଆ ଆମେ ଲଜିକ୍ ଲଗେଇବା। ଆମେ କହିବା ଏ ତ ବାହାରି ଯାଇଛି, କିନ୍ତୁ ଟୋଟାଲ୍ ୱାର୍କରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଅଛି? ବି ଅଛି। ଆଉ ଯଦି ଟୋଟାଲ୍ ୱାର୍କରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବି ଅଛି ଆଉ ବି ଯଦି 12 ଡେଜ୍ ହିଁ କାମ କରିଛି, ତାହେଲେ କାମଟି ବି କେତେ ଦିନରେ ସରିଥିବ? 12 ଡେଜ୍ରେ ସରିଥିବ। ତ ଆମେ କହିପାରିବା ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 12 ଡେଜ୍, ଯେ ଟୋଟାଲ୍ ୱାର୍କ ତାହେଲେ କେତେ ଦିନରେ ହେବ? 12 ଡେଜ୍ରେ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ବି ଆମେ କହିପାରିବା ସେଇ କନସେପ୍ଟର, କିନ୍ତୁ ଖାଲି ଟିକେ ଅଲଗା ଅଛି, କିନ୍ତୁ କନସେପ୍ଟ କ୍ଲିୟର ହେଲେ ତୁମେ ବୁଝିପାରିବ। A and B can complete a piece of work in 10 days and 15 days. 10 days ଆଉ 15 ଡେଜ୍ରେ କରୁଛନ୍ତି। କହୁଛି A B start the work together, but after some time. ଏଇଠି ଏଇ କ୍ୱେଶ୍ଚନରେ କହିଲାନି ଯେ 2 ଦିନ କାମ କରିକି ଗଲେ କି 3 ଦିନ କଲେ, କିଛି କହିଲାନି। ସେ କହିଲା କିଛି ଦିନ ପରେ ଏ ଲେଫ୍ଟ ହେଇଯାଉଛି ୱାର୍କରୁ ଆଉ ଟୋଟାଲ୍ ୱାର୍କଟା 9 ଦିନରେ କମ୍ପ୍ଲିଟ୍ ହେଉଛି। ଆଗ କ୍ୱେଶ୍ଚନରେ ପଚାରୁଥିଲା ଟୋଟାଲ୍ ୱାର୍କରେ କେତେ ଦିନରେ ସରିବ। ଏଇଠି ଟୋଟାଲ୍ ୱାର୍କର ଡେଜ୍ ତ ଦେଇଦେଇଛି, କିନ୍ତୁ ପଚାରୁଛି ତାହେଲେ କୁହ କେତେ ଦିନ ପରେ ଏ ଲେଫ୍ଟ ହେଇଛି, after how much time A left the work, ହଁ କି ନାହିଁ? ଆଗ କ୍ୱେଶ୍ଚନ୍ ଭଳିଆ, କିନ୍ତୁ ଖାଲି ଟିକେ ଚେଞ୍ଜେସ୍। ଆମେ ଏଇଠି କହିପାରିବା ଯଦି ୟାର ଯଦି ଗୋଟେ ଇମେଜ୍ ଆଗ ଭଳିଆ ନେବା, ଟୋଟାଲ୍ ୱାର୍କ ଯଦି ଇଏ ହେଇଗଲା, କହୁଛି କିଛି ଦିନ ପର୍ଯ୍ୟନ୍ତ, କିଛି ଦିନ ଆମେ ଜାଣିନେ, କିଛି ଦିନ ପର୍ଯ୍ୟନ୍ତ ଏ ଆଉ ବି ମିଶିକି କାମ କଲେ, ତାପରେ ଏ ଲେଫ୍ଟ ହେଇଯାଉଛି। ଆଉ ଯଦି ଏ ଲେଫ୍ଟ ହେଇଯାଉଛି ଆଉ କହୁଛି ଏଇ ଯେଉଁ ଟୋଟାଲ୍ କାମ ଏ ଲେଫ୍ଟ ହେଲା ପରେ 9 ଡେଜ୍ରେ ସରୁଛି, 9 ଦିନ ନେଉଛି ଟୋଟାଲ୍ କାମ ସରିବା ପାଇଁ। ତାହେଲେ କୁହ କେତେ ଦିନ ପରେ ଏ ଲେଫ୍ଟ ହେଇଛି, କେତେ ଦିନ ପରେ ଏ ଲେଫ୍ଟ ହେଇଛି? ତ ଆମେ କ'ଣ କରିବା? ଆମେ କହିବା ଏର ଦେଇଛି 10 ଡେଜ୍, ବିର ଦେଇଛି 15 ଡେଜ୍। ଲେଖିଦେବା ତାକୁ।
ଏ ହେଉଛି କରେ 10 ଡେଜ୍ରେ, ବି ହେଉଛି 15 ଡେଜ୍ରେ, ହଁ କି ନାହିଁ? ତ 10 ଆଉ 15ର LCM ହେଇଯିବ 30। ତ ଏର ଏଫିସିଏନ୍ସି ଆସିଯିବ 3, ବିର ଏଫିସିଏନ୍ସି ଆସିଯିବ 2। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ନା, ଏଠି ଆମେ କହିବା ଯଦି ଏ କାମରୁ ବାହାରି ଯାଉଛି, ତାହେଲେ ବି ରେଷ୍ଟ କାମକୁ କରିଥିବ, ହଁ କି ନାହିଁ? ୟା ମାନେ ବି ତ ବାହାରୁନି, ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହୁଛି କାମରେ। ଆଉ ଟୋଟାଲ କାମ ଯଦି 9 ଡେଜ୍ ସରୁଛି, ତ ବି ବି 9 ଡେଜ୍ କାମ କରିଥିବ। ଟୋଟାଲ କାମ ଯଦି 9 ଡେଜ୍ ସରୁଛି, ତ ବି ବି 9 ଡେଜ୍ କାମ କରିଥିବ। ଚାଲ, ବି 9 ଡେରେ କେତେ କାମ କରିଥିବ ତାକୁ କାଢ଼ିଦେବା। ତ ଆମେ କହିପାରିବା B work in 9 days, Veer work 9 ଡେଜ୍ରେ କେତେ ହେଇଯିବ ନା, ବିର ଏଫିସିଏନ୍ସି ହେଉଛି 2, ତ 2 ଏଫିସିଏନ୍ସିରେ କାମ କରିବ। ତ 9 ଡେଜ୍ରେ କେତେ କାମ କରିଦେବ ନା, 1 ଡେଜ୍ ଯଦି 2 ହେଲା, 9 ଡେଜ୍ରେ ହେଇଯିବ 9 ଇଣ୍ଟୁ 2, 18 ୟୁନିଟ୍ କାମ କରିଦେଇଥିବ ବି 9 ଡେଜ୍ରେ। କାମ ସରିଲା ବେଳକୁ ବି କେତେ କାମ କରିଦେଇଛି ନା, 18 ୟୁନିଟ୍ କାମ କରିଦେଇଛି। ତ ଯଦି 18 ୟୁନିଟ୍ କାମ କରିଦେଇଛି, ଟୋଟାଲ୍ ତ 30 ୟୁନିଟ୍ କାମ। ତ 18 ୟୁନିଟ୍ ଯଦି ବି କରିଦେଇଛି, ତ ଆଉ ରହିଗଲା କେତେ ନା 12 ୟୁନିଟ୍ କାମ। ତାହେଲେ ଏଇ 12 ୟୁନିଟ୍ କାମଟା କିଏ କରିଥିବ ନା, ଏ କରିଥିବ। ବି ଯଦି ଫାଷ୍ଟରୁ ଲାଷ୍ଟ 9 ଦିନରେ 18 ୟୁନିଟ୍ କାମ କଲା, ତ 30 ୟୁନିଟ୍ ଯଦି 18 ୟୁନିଟ୍ କାମ ବି କରିଦେଇଛି, ତ 12 ୟୁନିଟ୍ କାମଟା କିଏ କରିଥିବ ନା, ଏ କରିଥିବ। ତ ଆମେ କହିପାରିବା ଏର ତ ଏଫିସିଏନ୍ସି 3, ଏ ଗୋଟେ ଦିନରେ 3 କାମ କରୁଛି, ତାହେଲେ 12 କାମ କରିବାକୁ କେତେ ଦିନ ନେଇଥିବ? 4 ଡେଜ୍। 12 କାମ କରିବା ପାଇଁ କେତେ ଦିନ ନେଇଥିବ? 4 ଡେଜ୍। ଆଉ ଯଦି ଏ 12 କାମ କରିବା ପାଇଁ 4 ଡେଜ୍ ନେଉଛି, ତାହେଲେ ସେତିକି କାମ କରିକି ସେ କାମ ଛାଡ଼ିକି ପଳେଇଛି। ତାହେଲେ 4 ଡେଜ୍ ପରେ ଏ କାମ ଛାଡ଼ିକି ଚାଲିଯାଇଛି। ଯେଉଁ ଆମକୁ ପଚାରିଥିଲା ଏ କେତେ ଦିନ ପରେ କାମ ଛାଡ଼ିକି ଗଲା, ତ ଆମେ କହିବା ଏ 4 ଡେଜ୍ ପରେ କାମ ଛାଡ଼ିକି ଗଲା। ତ ଆନ୍ସର୍ ହେଇଯିବ ଆମର 4 ଡେଜ୍। ତ ପିଲାମାନେ, question number 8। Question number 8 ବି ଆଗ କ୍ୱେଶ୍ଚନ୍ ପୁରା ଡିଟୋ, ଖାଲି data change. A 20 days, B 30 days। କହୁଛି ଏ ବି ମିଶିକି କିଛି ଦିନ କାମ କଲେ, ସମ୍ ଟାଇମ୍। ଆଉ କିଛି ଦିନ ପରେ କିଏ ଲେଫ୍ଟ ହେଇଯାଉଛି? ଏଠି ବି ଲେଫ୍ଟ ହେଇଯାଉଛି। ଆଉ ବି ଲେଫ୍ଟ ହେଲା ପରେ ଯଦି ଟୋଟାଲ ହୋଲ୍ ୱାର୍କ 16 ଡେଜ୍ ଯଦି କମ୍ପ୍ଲିଟ୍ ହେଉଛି, ତାହେଲେ କୁହ ବି କେତେ ଦିନ ପରେ ଲେଫ୍ଟ ହେଉଛି? ପୁରା ଡିଟୋ ଆଗ କ୍ୱେଶ୍ଚନ୍ ଭଳିଆ, ପ୍ରାକ୍ଟିସ୍ ପାଇଁ ମୁଁ କରାଉଛି, କାହିଁକିନା କନସେପ୍ଟ ଏକା। ୟାକୁ ଯଦି ଆମେ ଇମେଜ୍ ବନେଇବା, ତ ଆମେ କହିପାରିବା କିଛି ଦିନ ପର୍ଯ୍ୟନ୍ତ ଏ ଆଉ ବି ମିଶିକି କାମ କଲେ, ତାପରେ ଏଠି ବି ଲେଫ୍ଟ ହେଇଯାଉଛି, ଆଉ ଟୋଟାଲ ଯେଉଁ କାମଟା ସେ 16 ଡେଜ୍ରେ କମ୍ପ୍ଲିଟ୍ ହେଉଛି, ହଁ କି ନାହିଁ? ଟୋଟାଲ କାମ ଯଦି 16 ଡେଜ୍ରେ କମ୍ପ୍ଲିଟ୍ ହେଉଛି, ତ ଏଇଠି ବି ଆମେ ସେଇ ସେମ୍ ଜିନିଷ ଲଗେଇବା। ଆମେ କହିବା ବି ତ ବାହାରି ଯାଉଛି, ତାହେଲେ ଏ ତ ବାହାରୁନି। ଏ ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କାମ କରୁଛି। ଆଉ ଏ ଯଦି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କାମ କରୁଛି, ତାହେଲେ ଏ 16 ଡେଜ୍ ନିହାତି କାମ କରିଥିବ। ତ ଚାଲ ଏର ଏଫିସିଏନ୍ସି କାଢ଼ିବା। ଆମକୁ ଯେଉଁ ଡାଟା ଦେଇଛି, ଏ ହେଉଛି 20 ଡେଜ୍ ଆଉ ବି କରେ 30 ଡେଜ୍, ସେଇଠୁ ଆମେ ଡାଟା କାଢ଼ିବା। ଆମେ କହିବା ଏ ହେଉଛି 20 ଡେଜ୍, ବି ହେଉଛି 30 ଡେଜ୍। ତାହେଲେ ଟୋଟାଲ୍ କାମ ଗୋଟେ LCM ନେଇ ନେବା ନା, 20 ଆଉ 30ର LCM ହେଉଛି 60। 60 ଯଦି LCM ହେବ, ଏର ଏଫିସିଏନ୍ସି ୱାନ୍ ଡେରେ 3 ହେବ, ବିର ଏଫିସିଏନ୍ସି ୱାନ୍ ଡେରେ 2 ହେବ। ଏଫିସିଏନ୍ସି ପାଇଗଲେ। ଏବେ ସେଇ ସେମ୍ ଜିନିଷ ଲଗେଇବା ଯେ ଏ ଯଦି ଫାଷ୍ଟ ଟୁ ଲାଷ୍ଟ କାମ କରୁଛି ଆଉ କାମଟି ଯଦି 16 ଡେଜ୍ ଚାଲିଛି, ତାହେଲେ ଏ ବି 16 ଡେଜ୍ କାମ କରିଥିବ। ତ ଏର ଏଫିସିଏନ୍ସି 3, ଗୋଟେ ଦିନରେ 3 ୟୁନିଟ୍ କାମ କରେ, ତାହେଲେ 3 ୟୁନିଟ୍ ଏଫିସିଏନ୍ସିରେ ତାହେଲେ ଆମେ କହିପାରିବା A work in 16 days, 16 ଦିନରେ କେତେ କାମ କରିବ ନା, ଆମେ କହିପାରିବା 16 ଡେଜ୍ ସେ କାମ କରୁଛି ଆଉ ପାର୍ ଡେ 3 ୟୁନିଟ୍ କାମ କରୁଛି, ତ ମୁଁ କହିପାରିବି 48 ୟୁନିଟ୍ କାମ ସେ କରିଥିବ ଏ। ଏ ତାହେଲେ 48 ୟୁନିଟ୍ କାମ କରିଦେଇଛି। ତାହେଲେ ଯଦି ଏ 60 ୟୁନିଟ୍ରୁ 48 ୟୁନିଟ୍ କାମ କରିଦେଇଛି, ତ ଆମେ କହିପାରିବା ତାହେଲେ 12 ୟୁନିଟ୍ କାମ ରିମେନିଂ ରହିଲା। ତାହେଲେ 12 ୟୁନିଟ୍ କାମଟା କାହା ଦ୍ୱାରା ହେଇଥିବ? ନିହାତି ବି ଦ୍ୱାରା ହେଇଥିବ। ବି 12 ୟୁନିଟ୍ କାମ କରିଦେଇକି ତାହେଲେ ବାହାରି ଯାଇଥିବ। ତ ବିର ଏଫିସିଏନ୍ସି ହେଉଛି 2। ଆଉ ଯଦି ବିର ଏଫିସିଏନ୍ସି 2 ହେଉଛି, ତାହେଲେ ଆମେ କହିପାରିବା ତାହେଲେ 12 ୟୁନିଟ୍ କାମକୁ 2 ଏଫିସିଏନ୍ସିରେ ବି କଲେ କେତେ ଦିନ ନେବ? 6 ଡେଜ୍ ନେବ। ତାହେଲେ ଆମେ କହିପାରିବା ତାହେଲେ 6 ଡେଜ୍ ତ ନିହାତି ବି କାମ କରିଥିବ। ଆଉ ଯଦି 6 ଡେ ବି କାମ କରିଛି, ତାହେଲେ ଆମେ କହିପାରିବା ଯେଉଁ after some time B left କହୁଥିଲା, ତାହେଲେ ଆମେ କହିପାରିବା after 6 days B left ହେଇଥିବ। ତାହେଲେ 6 ଦିନ କାମ କରିକି ବି କାମରୁ ଲେଫ୍ଟ ହେଇଯାଇଥିବ। ଆକୁ ଆମକୁ ଆହୁରି କ୍ୱେଶ୍ଚନ୍ କରିବାର ଅଛି, 20-25ଟା କ୍ୱେଶ୍ଚନ୍ ଟାଇମ୍ ଆଣ୍ଡ ୱାର୍କର। ଆମେ ଏଫିସିଏନ୍ସି ବାଲା କ୍ୱେଶ୍ଚନ୍ କରିବା, ଆମେ ମେନ୍ ୱାର୍କ ସେସବୁ ଭିତରେ କରିବା। 15 ଜଣ ମେନ୍, 20 ଜଣ ଓମେନ୍, 5 ଜଣ ବଏଜ୍ ଗୋଟେ କାମକୁ ଏତେ ଦିନରେ କରୁଛନ୍ତି, 3 ଜଣ ମେନ୍, 2 ଜଣ ଓମେନ୍, ଜଣେ ବଏଜ୍ ମିଶିକି କେତେ ଦିନ କରିବ, ସେଭଳିଆ ଆମେ କ୍ୱେଶ୍ଚନ୍ ବି କରିବା। ଆଉ ଇମ୍ପୋର୍ଟାଣ୍ଟ ହେଲା ଏଫିସିଏନ୍ସି କ୍ୱେଶ୍ଚନ୍। ଏଫିସିଏନ୍ସିର ମୁଁ ସ୍ପେଶାଲ ତୁମର ଭିଡ଼ିଓ ବନାଇବି। ଏଫିସିଏନ୍ସି କ୍ୱେଶ୍ଚନ୍କୁ ଆମେ ଭଲସେ ବୁଝିବା।